ନାଁ ହେଉଛି ଜୟନ୍ତ କୁମାର ପତି। ମୁଁ ଗୋଟେ ସମାଜସେବୀ ପ୍ଲସ୍ ବିଜୁ ଜନତା ଦଳର ମୁଁ ଗୋଟେ ସକ୍ରିୟ କର୍ମୀ।
ସାର୍, ଏଇଠି କ'ଣ ହାତୀ ବିଷୟରେ କ'ଣ ହେଇଛି ଟିକେ?
ଏ ଅଞ୍ଚଳ ହେଉଛି ବନ ବିଭାଗର ଏବଂ ହାତୀ ମୁଭମେଣ୍ଟ ଏରିଆ। ଏଠି ଆକ୍ଚୁଆଲି ବନ ବିଭାଗ, ରେଲୱେ ଏବଂ ବିଦ୍ୟୁତ ବିଭାଗ ସମନ୍ୱୟ ରକ୍ଷା କରି ତାଙ୍କର ବୁଝାମଣାରେ ସେମାନେ କରିବା କଥା। କିନ୍ତୁ ଗାଁବାଲା ସବୁ ସମୟରେ ହାତୀ ଆସୁଛି, ଘୋଡ଼ଉଛନ୍ତି। କେତେବେଳେ ବିଦ୍ୟୁତ ଆଘାତରେ ମରୁଛନ୍ତି ହାତୀ, କେତେବେଳେ ଟ୍ରେନରେ କଟି ଯାଇକି ମରୁଛନ୍ତି। ଏଗୁଡ଼ା ଆଗାମୀ ଦିନ ପାଇଁ ଶୁଭଙ୍କର ନୁହେଁ ଆଉ ଭଲ ବି ନୁହଁ। ବନ ବିଭାଗର ଏବଂ ରେଲୱେର ଡିପାର୍ଟମେଣ୍ଟର ଏଇଟା ସମନ୍ୱୟ ରକ୍ଷା କରିକି କରିବା କଥା। ଏମାନେ ସବୁବେଳେ ଅବହେଳା କରୁଛନ୍ତି। ଏଗୁଡ଼ା ହେବା କଥା ନୁହଁ।
କାଲି ଗୋଟେ ନିରୀହ ହାତୀ ଛୁଆର ଜୀବନ ଚାଲିଯାଇଛି ଏଇ ଟ୍ରେନ୍ ଦୁର୍ଘଟଣାରେ। ଏଠି ସୂଚନା ଆଗରୁ ଥିଲା ବନ ବିଭାଗ ଯେ ହାତୀ ମୁଭମେଣ୍ଟ କରୁଛି, ତଥାପି ମଧ୍ୟ ରେଲୱେ ସହିତ କୋର୍ଡ଼ିନେଟ୍ କରିଲା ନାହିଁ ଏବଂ ଜାଣି ଶୁଣିକିରି ଯେମିତି ଲାଗୁଛି ହାତୀକୁ ମୃତ୍ୟୁ ମୁଖରେ ପକାଇ ଦିଆଯାଉଛି। ଏ ବାବଦରେ କ'ଣ କହିବେ?
ଏଗୁଡ଼ା ସବୁ ଠିକ୍ ନୁହଁ। ସମସ୍ତେ ସମନ୍ୱୟ ରକ୍ଷା କରିକିରି ରେଲୱେ ଡିପାର୍ଟମେଣ୍ଟ, ବିଦ୍ୟୁତ ବିଭାଗ ଏବଂ ରେଲୱେ ଡିପାର୍ଟମେଣ୍ଟ ଏବଂ ଗାଁବାଲାଙ୍କ ସହିତ ସମନ୍ୱୟ ରକ୍ଷା କରିକି ଏ ଜିନିଷ ଗୁଡ଼ା, ହାତୀମାନଙ୍କୁ ଯେଉଁ ଘୋଡ଼ଉଛନ୍ତି ଗାଁ ଗ୍ରାମବାସୀମାନେ, ସେମାନେ ଖବର ଦେଲେ ମଧ୍ୟ ସେମାନେ ଏତେ ଇଏ କରୁନାହାନ୍ତି, ପଦକ୍ଷେପ କରୁନାହାନ୍ତି। ତେଣୁକରି ବନ ବିଭାଗର ଦାୟିତ୍ୱ ସେଗୁଡ଼ା ସବୁ।
ମାନେ ଆପଣ ଅବହେଳା ବୋଲି କହୁଛନ୍ତି?
ଅବହେଳା ଆଉ କ'ଣ?
କାହାର ଅବହେଳା ଏଇଟା?
ବନ ବିଭାଗର।
ହଁ, ଟ୍ରେନ୍ ଦ୍ୱାରା ଆମର ଆକ୍ସିଡେଣ୍ଟ ହେଇଥିଲା ଗତକାଲି। ତ ବର୍ତ୍ତମାନ ଗୋଟେ ତ ଇଞ୍ଜୁରି ହେଇଥିଲା, ମାନେ ଡେଥ୍ ହେଇଯାଇଛି କାଫ୍, ଛୋଟିଆ କାଫ୍ଟା। ଆଉ ଗୋଟେ ବର୍ତ୍ତମାନ ଇଞ୍ଜୁରି ହେଇଛି, ତାକୁ ଆମେ ଟ୍ରିଟମେଣ୍ଟ କରିବା ପାଇଁ ପ୍ଲାନ୍ କରୁଛୁ।
ସାର୍, ଆଗରୁ ସୂଚନା ଥିଲା? ଗ୍ରାମବାସୀମାନେ ଦେଇଥିଲେ ଖବର?
ଆମ ଷ୍ଟାଫ୍ ଥିଲେ, ରେଲୱେ ବାଲାଙ୍କୁ ଇନଫର୍ମ କରାହେଇଥିଲା।
ସାର୍, ଗୋଟେ ମୋ ପାଖରେ ଯେଉଁ ଇନପୁଟ୍ ଅଛି, ଆପଣ ରେଲୱେକୁ ରିକ୍ୱେଷ୍ଟ କରିଥିଲେ କି ଆମକୁ 20 ମିନିଟ୍ ସଟ୍ଡାଉନ୍ ଦିଆଯାଏ, କିନ୍ତୁ ସେମାନେ ଦେଇନାହାନ୍ତି।
ଡେଫିନେଟଲି, ସେଥିପାଇଁ ତ ଏଇ ହାଦସା ହେଲା, ଏ ଯେଉଁ ଆକ୍ସିଡେଣ୍ଟ ହେଲା, ସେ ଜିନିଷ ଅଛି।
ତ ମାନେ ରେଲୱେ ସବୁବେଳେ ମନମାନି କରୁଛି?
ନାଇଁ, ସେଇଟା ଦେଖନ୍ତୁ, ସେଇଟା ତଦନ୍ତ ସାପେକ୍ଷ ଅଛି, ସେଇଟା ଜଣାପଡ଼ିବ। ଆପଣ ଏବେ ବର୍ତ୍ତମାନ ନାଇଁ, କାହାରିକୁ ଅଟକ ରଖାହେଇନି ବର୍ତ୍ତମାନ।
ଅଟକ ରଖାହେଇଛି? ଡ୍ରାଇଭର ଆଉ ଆସିଷ୍ଟାଣ୍ଟ ଲୋକୋ ପାଇଲଟ?
ନାଇଁ, ରଖାହେଇନା, ମାନେ ତାଙ୍କୁ ଛାଡ଼ି ଦିଆହେଇଛି, ବର୍ତ୍ତମାନ ରିଲିଜ୍ କରିଦିଆଯାଇଛି। ଯେହେତୁ ଇନଭେଷ୍ଟିଗେସନ୍ କୋଅପରେସନ୍ କଲେ, ତାଙ୍କୁ ରିଲିଜ୍ କରିଦିଆଯାଇଛି।
ତାଙ୍କ ଉପରେ କୌଣସି କାରବାଇ ହେଇନି?
ବର୍ତ୍ତମାନ ହେଇନି। ବର୍ତ୍ତମାନ ଆମେ ଯେଉଁଟା ଇଞ୍ଜୁରି ଅଛି ତାକୁ ଆମେ ଫୋକସ୍ କରୁଛୁ, ତାକୁ ଟ୍ରିଟମେଣ୍ଟ କେମିତି କରାଯିବ ସେଇଟା ହେଲା।